ସଞ୍ଜ ନଇଁ ଆସିଲେ ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ ବନ୍ଦ କରିଦିଆଯାଏ। ଏହି ରୀତି କେଉଁ କାଳରୁ ପ୍ରଚଳିତ ହୋଇଆସୁଛି, ତେବେ ଏହାର କାରଣ କ'ଣ ତାହା ଅନେକଙ୍କୁ ହୁଏତ ଅଗୋଚର ଥାଇପାରେ। ଏହି ଉତ୍ତର ଦ୍ୱାର ଦେଇ ନବକଳେବର ବେଳେ ମହାପ୍ରଭୁଙ୍କ ଦାରୁ ଦେଉଳ ଭିତରେ ପ୍ରବେଶ କରେ। ତେଣୁ ଏହି ଦ୍ୱାରକୁ ସର୍ବସାଧାରଣ ବିଶେଷ ଭାବେ ବ୍ୟବହାର କରନ୍ତି ନାହିଁ। ଉତ୍ତର ଦ୍ୱାର ପାରି ହୋଇ ବାମ ପାର୍ଶ୍ୱକୁ ଗଲେ ପଡ଼େ କୋଇଲି ବୈକୁଣ୍ଠ। ନବକଳେବର ପରେ ପୁରାତନ ବିଗ୍ରହଙ୍କୁ ଏଠାରେ ସମାଧିସ୍ଥ କରାଯାଏ। ଯେହେତୁ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ପୁରୁଣା ବିଗ୍ରହ ଏଠାରେ ପୋତାଯାଇଥାଏ, ତେଣୁ କୋଇଲି ବୈକୁଣ୍ଠକୁ ମହାପ୍ରଭୁଙ୍କ ଶ୍ମଶାନର ଆଖ୍ୟା ଦିଆଯାଇଥାଏ। ଏହା ମହାପ୍ରଭୁଙ୍କ ପୁଣ୍ୟ ବିଶ୍ରାମସ୍ଥଳୀ। ଏହି ସ୍ଥାନକୁ କୋଇଲି ବୈକୁଣ୍ଠ କୁହାଯିବା ପଛରେ କିମ୍ବଦନ୍ତୀ ରହିଛି। ଥରେ ମହାପ୍ରଭୁ କୋଇଲି ରୂପ ଧାରଣ କରି ଏଠାରେ ସୁଲଳିତ କଣ୍ଠରେ କୁହୁତାନ କରିଥିଲେ। ମହାଲକ୍ଷ୍ମୀ ସେହି କୋଇଲିର ସ୍ୱରରେ ଏତେ ବିମୋହିତ ହୋଇଯାଇଥିଲେ ଯେ ସେ ତାଙ୍କ ଗଳାରୁ ସୁବର୍ଣ୍ଣ ହାରଟିଏ କାଢ଼ି କୋଇଲି ବେକରେ ପକାଇ ଦେଇଥିଲେ। ଏହାପରେ ପ୍ରଭୁ କୋଇଲି ରୂପ ତ୍ୟାଗ କରି ନିଜ ସ୍ୱରୂପ ଧାରଣ କରିଥିଲେ। ସେହି ଦିନଠାରୁ ଏହି ପବିତ୍ର ଧାମର ନାମକରଣ କୋଇଲି ବୈକୁଣ୍ଠ କରାଯାଇଛି। ଉତ୍ତର ଦ୍ୱାର ସଞ୍ଜବେଳେ ବନ୍ଦ ରହିବା କାରଣ ପଛରେ କୋଇଲି ବୈକୁଣ୍ଠର ସମ୍ପର୍କ ରହିଛି। ତେଣୁ କୋଇଲି ବୈକୁଣ୍ଠ ମନ୍ଦିରର ଶ୍ମଶାନ ଭୂମି ଭାବେ ପରିଚିତ ଥିବାରୁ ଉତ୍ତର ଦ୍ୱାର ନିକଟରେ ଅଧିକ ସଂଖ୍ୟାରେ ଶକ୍ତି ମନ୍ଦିର ରହିଛି। ଶକ୍ତିର ସ୍ୱରୂପ ଉତ୍ତର ଦ୍ୱାର ମୁଖଶାଳା କାନ୍ଥରେ ଝାଡ଼େଶ୍ୱରୀ ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ଏହାଛଡ଼ା ଉତ୍ତର ଦ୍ୱାର ଗୁମୁଟରେ ରହିଛନ୍ତି ଅସଂଖ୍ୟ ଚିମିଣିଆ। ସନ୍ଧ୍ୟା ନଇଲେ ସେମାନଙ୍କ ଚେଁ ଚେଁ ସ୍ୱରରେ ଏହି ଦ୍ୱାର ମୁଖରିତ ହୋଇଥାଏ। ଏହାଛଡ଼ା ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ସନ୍ଧ୍ୟା ପରେ ଭୋଳାନାଥ ଶିବ ଶ୍ମଶାନକୁ ଚାଲିଯାଆନ୍ତି। ତେଣୁ ସେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପଟେ ଥିବା ଶ୍ମଶାନକୁ ସନ୍ଧ୍ୟା ପରେ ଚାଲିଯାଆନ୍ତି। ଏହି କାରଣରୁ ବୋଧହୁଏ ସୂର୍ଯ୍ୟାସ୍ତ ପରେ ଉତ୍ତର ଦ୍ୱାରର ଦରଜା ଆଗ ବନ୍ଦ କରିଦିଆଯାଏ।